Hello everyone, welcome to our YouTube channel. In this video we will discuss class 8 Odisha Adarsha Vidyalaya, Subject MIL Odia. The first poem, that is Vriksha Mahatmya, written by the poet Jagannath Das. Jagannath Das କବିଙ୍କର ପରିଚୟ ଦେଖିବା। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ପିଲାମାନେ, ଜଗନ୍ନାଥ ଦାସଙ୍କର ଜନ୍ମ ପଞ୍ଚଦଶ ଶତାବ୍ଦୀରେ ହେଇଥିଲା ଏବଂ ତାଙ୍କର ଦେହାନ୍ତ ହୋଇଥିଲା ଷୋଡ଼ଶ ଶତାବ୍ଦୀ। ପଞ୍ଚଦଶ ଶତାବ୍ଦୀ means 15th century, that means 1401 to 1500। ଏଇ ଯେଉଁ 100 ଇୟର୍ସ ପିରିୟଡ଼କୁ 15th century କୁହାଯାଏ। ଏଇ 15th ସେଞ୍ଚୁରୀର ଶେଷାର୍ଦ୍ଧ, ଶେଷାର୍ଦ୍ଧ ମାନେ ଶେଷ ଅଧା ଆଡ଼କୁ, ମାନେ 1490, 95, ଏଇଟା ଶେଷାର୍ଦ୍ଧ ହେବ। ଏଇ ଯେଉଁ 100 ଇୟର୍କୁ ଦୁଇଟା ଅଧାରେ ଯଦି ଆମେ ବାଣ୍ଟିବା, ଗୋଟିଏ ହେବ 1401 to 1450, ଏଇଟା ଗୋଟେ ଅଧା ହେବ। ଆଉ ଗୋଟିଏ ହେବ 1451 to 1500। ତ ଏଇ ଦ୍ୱିତୀୟ ଅର୍ଦ୍ଧର ଶେଷ ଆଡ଼କୁ ମାନେ 1490, 95, ଏଇ ସମୟରେ ଜନ୍ମଗ୍ରହଣ କରିଥିଲେ। ଏବଂ ତାପରେ 16th century, ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ। ଆଚ୍ଛା, ଷୋଡ଼ଶ ଶତାବ୍ଦୀ 1501 to 1600, ସେଇ 100 ବର୍ଷକୁ ଷୋଡ଼ଶ ଶତାବ୍ଦୀ କୁହାଯାଏ। ଏବଂ ଏଥିରେ ଶତାବ୍ଦୀର ପ୍ରଥମାର୍ଦ୍ଧ କହିଲେ 1600, ହଁ, 1501 to 1550, ଏଇଟା ହେଲା ପ୍ରଥମ ଅଧା। ୟାର ପ୍ରଥମାର୍ଦ୍ଧ କହିଲେ ଏଇ ସମୟରେ ତାଙ୍କର ଦେହାନ୍ତ ହେଇଥିଲା। ସେ ଯାହା ବି ହେଉନା କାହିଁକି, ଏଇଟା ମୁଁ ତୁମକୁ ଟାଇମ୍ ପିରିୟଡ଼ ବତାଉଥିଲି। ଏକ୍ଜାକ୍ଟ ଡେଟ୍ ନାହିଁ, ବହୁତ ପୁରୁଣା କବି ଅଟନ୍ତି, ତେଣୁ ଲିଖିତ ଭାବରେ ଏକ୍ଜାକ୍ଟ ଡେଟ୍ ନାହିଁ। ସେ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ସେ ଯାହା ଲେଖିଛନ୍ତି ତାହା ଅମର ହୋଇଯାଇଛି। ଅମର ହୋଇଯାଇଛି ଅର୍ଥ ବହୁତ ଦିନ ଯାଏ ବଞ୍ଚି ରହିଛି। ଓଡ଼ିଆ ଭାଷାରେ ତାଙ୍କ ଲେଖା ବହୁତ ଉଚ୍ଚକୋଟୀର ଅଟେ ଏବଂ ତାଙ୍କର ଏକ ପ୍ରମୁଖ ଯେଉଁ ଅବଦାନ ସେଟା ହେଉଛି ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତକୁ ଓଡ଼ିଶାରେ ଗାଁ ଗାଁରେ ସମସ୍ତେ ଜାଣିଛନ୍ତି। ଏଇଥିରୁ ଭାଗବତ ଟୁଙ୍ଗିର ଜନ୍ମ ହୋଇଥାଏ। ପ୍ରତ୍ୟେକ ଗାଁରେ, ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ଥାଏ ଏବଂ ସେଥିରେ ଏଇ ଭାଗବତ ଗ୍ରନ୍ଥ ବା ଭାଗବତ ବହି ଥାଏ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ତ ଓଡ଼ିଆ ଜାତିର ମହାକାବ୍ୟ ହେଉଛି ଭାଗବତ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ତାହେଲେ ଏଇ ଯେଉଁ ଲେଖାଟା, ଏହା ସଂସ୍କୃତରେ, ପ୍ରଥମ ଭାଷା ହେଉଛି ସଂସ୍କୃତ, ଏହାର ସଂସ୍କୃତରେ ଲେଖା ହେଇଥିଲା। ସଂସ୍କୃତରେ ଯେଉଁଟା ଲେଖା ହେଇଥିଲା ଶ୍ରୀମଦ୍ ଭାଗବତ, ତାହାକୁ ଅନୁକରଣ କରିକି ଏଇଟା ଲେଖାଯାଇଛି। ଆଉ ଏଥିରେ ଓଡ଼ିଆ ସାମାଜିକ ଜୀବନ ହେଉଛି ମୌଳିକ ବିଷୟବସ୍ତୁ। ଆମ ଓଡ଼ିଆ ଲୋକମାନଙ୍କର ଯେଉଁ ଚଳଣି, ଓଡ଼ିଆ ଲୋକମାନଙ୍କର ଯେଉଁ ସଂସ୍କୃତି, ତାହାକୁ ଏଥିରେ ସେ ମିଶାଇକି କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁ ବ୍ରହ୍ମଗୀତା ଓ ମୃଗୁଣୀ ସ୍ତୁତି ଇତ୍ୟାଦି। ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏତକ ମୁଖସ୍ଥ କରିଦେବ। ଏବେ ଏବେ ତୁମର ଆନୁଆଲ୍ ଏକ୍ଜାମ୍ ସରିଛି, ଯେଉଁ ପ୍ରିଭିୟସ୍ ଇୟର୍ ତୁମ ବଡ଼ ଭାଇ ଭଉଣୀମାନଙ୍କ ଠାରୁ ତୁମେ ପଚାରିପାରିବ କି ପ୍ରତ୍ୟେକ ଲେଖା, ଯେଉଁ କବିମାନଙ୍କର ଯେଉଁ ଲେଖା ଏବଂ ଲେଖକମାନଙ୍କର ଲେଖାକୁ ମୁଖସ୍ଥ କରିବ। ଏଗୁଡ଼ାକ ସବୁ MCQରେ ଆସୁଛି। MCQରେ ଦେଇଦେଇଥିବ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ନୁହେଁ। ତାପରେ ସେ ସେଥିରୁ ଫୋର୍ ଦେଇଥିବ। ସେଥିରେ ଫାର୍ଷ୍ଟ ଦେଇଥିବ ତୁଳାଭିଣା, ସେକେଣ୍ଡ ଦେଇଥିବ ଅର୍ଥକୋଇଲି, ଥାର୍ଡ଼ ଦେଇଥିବ ଦାରୁ ବ୍ରହ୍ମଗୀତା, ଫୋର୍ଥଟା ଆଉ ଗୋଟେ ଦେଇଦେଇଥିବ। ତ ତୁମେ ଏତିକ ଯଦି ମୁଖସ୍ଥ କରିଥିବ, ଜାଣିପାରିବ ଯେ ଏଇଟା ଜଗନ୍ନାଥ ଦାସ ଲେଖିନାହାନ୍ତି, ଏଇଟାକୁ ମୁଁ ଟିକ୍ ମାରିବି, ଠିକ୍ ନା? ଏମିତି ଭାବରେ ମୁଖସ୍ଥ କରିବାକୁ ପଡ଼ିବ। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ତାହେଲେ ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଇଟା ସର୍ଟ ଟାଇପ୍ କ୍ୱେଶ୍ଚିନ୍ସ ଆସିଥାଏ କି ଯେଉଁ ବୃକ୍ଷ ମାହାତ୍ମ୍ୟ କବିତାଟି କେଉଁଥିରୁ ଆସିଛି। ଯେଉଁ ତୁମେ ଲେଖିବ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଧ। ଆଚ୍ଛା, ଏ ଯେଉଁ ଓଡ଼ିଆ ଭାଗବତ କେତେବେଳେ ସବୁ ସ୍କନ୍ଧ, ସ୍କନ୍ଧ ମିନ୍ସ ୱାନ୍ ବୁକ୍, ଗୋଟିଏ ବୁକ୍କୁ ଗୋଟିଏ ସ୍କନ୍ଧ କୁହାଯାଏ। ପ୍ରଥମ ସ୍କନ୍ଧ ସେଟା ଗୋଟେ ବୁକ୍, ଦ୍ୱିତୀୟ ସ୍କନ୍ଧ, ତୃତୀୟ ସ୍କନ୍ଧ, ଏମିତି ଦଶମ ସ୍କନ୍ଧ ଆସିଗଲା। ଏଇ ଦଶମ ସ୍କନ୍ଧକୁ ଗୋପଲୀଳା ବୋଲି କୁହାଯାଏ। ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ଗୋପପୁରରେ ତାଙ୍କର ଲୀଳାଖେଳା ବିଷୟରେ ବର୍ଣ୍ଣିତ ହୋଇଛି। ପ୍ରତ୍ୟେକ ସ୍କନ୍ଧକୁ ପୁଣି କେତେ ଗୁଡ଼ିଏ ଅଧ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ସେମିତି ତୃତୀୟ, ଏମିତି ତ୍ରୟୋବିଂଶ କହିଲେ 23 ଚାପ୍ଟରରୁ ଏଟା ଆସିଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଯେମିତି ଏଇ କବିତାର ଟାଇଟଲଟା ଅଛି ବୃକ୍ଷର ମାହାତ୍ମ୍ୟ, ତ ଏ ଯେଉଁ ଗଛମାନଙ୍କର ମାହାତ୍ମ୍ୟ, ଇମ୍ପୋର୍ଟାନ୍ସ, ଗୁରୁତ୍ୱ, ସେ ବିଷୟରେ ଭଗବାନ ଶ୍ରୀକୃଷ୍ଣ ନିଜେ ତାଙ୍କ ମୁଖରେ କହିଛନ୍ତି। ଆରମ୍ଭ କରିବା। ମାନେ ଏହାର ଯେଉଁ ସ୍ୱର ଭାଗବତର ସ୍ୱର ଅଟେ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ, ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଏମିତି ଏଇ ସ୍ୱରରେ ତୁମେମାନେ ଏହାକୁ ଗାନ କରିପାରିବ। ଆଚ୍ଛା, ବୁଝିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ, ଭଗବାନ ଶ୍ରୀକୃଷ୍ଣଙ୍କର ଏହିପରି ଭାବରେ ଆଜ୍ଞା ଅର୍ଥ ଆଦେଶ ପାଇ କନ୍ୟାଏ ଗଲେ ତୋଷ ହୋଇ। କନ୍ୟା କହିଲେ ଏଠି ଗୋପ କନ୍ୟାମାନଙ୍କୁ କୁହାଯାଇଛି, ଯେଉଁ ଗୋପୀ ବାଳିକାମାନଙ୍କ ପାଇଁ କୁହାଯାଇଛି। ସେମାନେ ତୋଷ ହୋଇଗଲେ, ଅର୍ଥାତ୍ ସେମାନେ ସନ୍ତୁଷ୍ଟ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ ପାଇଲେ ଏବଂ ସେମାନେ ସନ୍ତୁଷ୍ଟ ହୋଇଗଲେ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋବିନ୍ଦ କହିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି, ତାଙ୍କ ପାଦରେ ମନ ଥୋଇ। ଭଗବାନଙ୍କ ପାଦରେ ମନ ରଖାଯାଏ, ତ ତାଙ୍କ ପାଦକୁ ସ୍ମରଣ କରାଯାଏ, ସେଥିରେ ମନ ରଖି ମିଳିଲେ ନିଜ ଘରେ ଯାଇ, ନିଜ ଘରକୁ ଗଲେ। ପିଲାମାନେ, ଯେହେତୁ ଏଇଟା ଏ ଯେଉଁ ତ୍ରୟୋବିଂଶ ଅଧ୍ୟାୟରୁ ଆସିଛି, ୟା ପୂର୍ବରୁ କିଛି ଅଛି, ମାନେ ଏଇ କାହାଣୀଟା ମଝିରୁ ପରିକା ଜଣାପଡ଼ିବ ଯେ ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଦେଲେ ଗୋପୀ କନ୍ୟାମାନଙ୍କୁ, ଗୋପାଳୁଣୀମାନଙ୍କୁ, ଏବଂ ସେମାନେ ଖୁସି ହେଇଗଲେ ସେ ଆଜ୍ଞା ପାଇ ଏବଂ ଘରକୁ ଗଲେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ତାଙ୍କ ମନ ଲଗାଇ। ତାପରେ ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ତାପରେ ଗୋପାଳ କହିଲେ ଗୋପପୁରର ବାଳକମାନଙ୍କୁ କୁହାଯାଏ। ତାଙ୍କ ମେଳେ, ତାଙ୍କ ମେଳରେ ବା ତାଙ୍କ ସାଥିରେ ଦାମୋଦର, ଦାମୋଦର କହିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଦେଖ, ଏତିକି ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର କେତେ ଗୁଡ଼ିଏ ନାଁ କେତେ ଆମେ ଆସିଲେଣି। ଦେଖ, ଗୋଟେ ହେଉଛି କୃଷ୍ଣ, ଆଉ ଗୋଟେ ହେଉଛି ଗୋବିନ୍ଦ, ଆଉ ଗୋଟେ ହେଉଛି ଦାମୋଦର। ଏଗୁଡ଼ାକ ସବୁ ଭଗବାନ ଶ୍ରୀକୃଷ୍ଣଙ୍କର ଭିନ୍ନ ଭିନ୍ନ ନାମ ଅଟେ। ତ ଗୋପାଳ ମେଳେ ଦାମୋଦର, ଗୋପାଳମାନଙ୍କ ସହିତ, ଗୋପପୁରର ବାଳକମାନଙ୍କ ସହିତ ଶ୍ରୀକୃଷ୍ଣ ଗାଈ ଚରାଇ ଗଲେ ଦୂର। ଗାଈ ଚରେଇ ଚରେଇ ବହୁତ ଦୂରକୁ ଗଲେ। ତୁମେ ଜାଣିଛ, ଭଗବାନ ଶ୍ରୀକୃଷ୍ଣ ନନ୍ଦରାଜାଙ୍କର ପୁଅ ଅଟନ୍ତି ଏବଂ ନନ୍ଦରାଜାଙ୍କର ବହୁତ ଗୁଡ଼ିଏ ଗାଈ। ତ ସେ ଗାଈ ନିଜ ଚରାଇବା ପାଇଁ ଯାଉଥିଲେ ଭଗବାନ ଶ୍ରୀକୃଷ୍ଣ ଗୋପାଳମାନଙ୍କ ସହିତ। ତ ଗାଈ ଚରେଇ ଚରେଇ ଜଙ୍ଗଲ ଭିତରକୁ ବହୁତ ଦୂର ଗଲେ। ନିଦାଘ ରବି ତେଜ ଲାଗି ପଏ ହୋଇଲେ ଦୁଃଖ ଭାଗି। ନିଦାଘ କହିଲେ ଗ୍ରୀଷ୍ମକାଳ, ବୋଲେ ସମର ସିଜନ୍। ସେ ସମର ସିଜନ୍ର ରବି ତେଜ କହିଲେ ସନଲାଇଟ୍, ସୂର୍ଯ୍ୟଙ୍କର ପ୍ରଖର ସୂର୍ଯ୍ୟ କିରଣ। ଗ୍ରୀଷ୍ମକାଳର ସୂର୍ଯ୍ୟଙ୍କ କିରଣ ଲାଗି ଅର୍ଥ ଦେହରେ ଲାଗି, ପୋଏ ହୋଇଲେ ଦୁଃଖ ଭାଗି। ଏଠି ପୋଏ କହିଲେ ଗୋପାଳ ପୁଅମାନଙ୍କୁ କୁହାଯାଇଛି। ଏ ଗୋପାଳ ପୁଅମାନେ ଦୁଃଖ ଭାଗି ହେଲେ, ଅର୍ଥାତ୍ ସୂର୍ଯ୍ୟଙ୍କର ଯେଉଁ ତେଜ, ଗ୍ରୀଷ୍ମକାଳର ଖରାରେ ସେମାନେ ଦୁଃଖ ଭାଗି ହେଲେ, କଷ୍ଟ ପାଇଲେ। ତାପରେ ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଗୋରୁ ଗାଈ, ଗୋପ ମେଳେ ଗୋପାଳ ବାଳକମାନଙ୍କ ସହିତ, ଚରାନ୍ତି ଶୀତଳ ଛାୟା ବୃକ୍ଷ ତଳେ, ଗଛର ଯେଉଁ ଶୀତଳ ଛାୟା, ଗ୍ରୀଷ୍ମ ଋତୁର ଗଛ ତଳର ଛାୟା ଶୀତଳ ଲାଗିଥାଏ, ତ ଶୀତଳେ ବସିଛନ୍ତି ଭଗବାନ ଶ୍ରୀକୃଷ୍ଣ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଭଗବାନ ଶ୍ରୀକୃଷ୍ଣ ବୃକ୍ଷକୁ ଚାହିଁଥାନ୍ତି ଏବଂ ଚାହିଁକି, ଦାମୋଦର କହିଲେ ଭଗବାନ ଶ୍ରୀକୃଷ୍ଣ, ବୋଲନ୍ତି କୁହନ୍ତି, ଗୋପଙ୍କ ଆଗର ଗୋପାଳ ବାଳକମାନଙ୍କ ଆଗରେ କୁହନ୍ତି। କ'ଣ କୁହନ୍ତି? ସେ କୁହନ୍ତି କି, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ। ତାମାନେ ଏଠି ସ୍ତୋକ କୃଷ୍ଣ, ଏହା ଶ୍ରୀକୃଷ୍ଣଙ୍କର ଯେଉଁ ଗୋପାଳ ବନ୍ଧୁଙ୍କ ନାମ, ଗୋପାଳ ବାଳକ ତ ଶ୍ରୀକୃଷ୍ଣଙ୍କର ସାଙ୍ଗର ନାମ ସ୍ତୋକ କୃଷ୍ଣ। ତାପରେ ଶ୍ରୀଦାମ ଏହା ଗୋଟେ ନାଁ, ଅର୍ଜୁନ ଏଇଟା ଗୋଟେ ନାଁ, ସୁବଳ ଏଇଟା ଗୋଟେ ନାଁ। ଯେତିକି ବ୍ରାକେଟ୍ କରୁଛି ଏଗୁଡ଼ାକ ମୁଖସ୍ଥ କରିବ। ଅଂଶୁ ଇଏ ଗୋଟିଏ ନାଁ, ବିଶାଳ ଆଉ ଦେବପ୍ରସ୍ଥ। ଯେତିକି ବ୍ରାକେଟ୍ କଲି ଏଗୁଡ଼ାକ ଭିନ୍ନ ଭିନ୍ନ ସବୁ ନାଁ ଗୁଡ଼ାକ ଗୋପାଳ ବାଳକମାନଙ୍କର ନାଁ ଅଟେ। ତ ଭଗବାନ ଶ୍ରୀକୃଷ୍ଣ ଏ ସମସ୍ତଙ୍କର ନାମ ଉଚ୍ଚାରଣ କରି ତାଙ୍କୁ କହୁଛନ୍ତି, ହେ ସ୍ତୋକ କୃଷ୍ଣ, ହେ ଶ୍ରୀଦାମ, ହେ ଅର୍ଜୁନ, ହେ ସୁବଳ, ହେ ଅଂଶୁ, ହେ ବିଶାଳ, ହେ ଦେବପ୍ରସ୍ଥ, ତୁମ୍ଭେମାନେ ମୋର ସାଙ୍ଗ, ମୋର ମିତ, ତୁମେମାନେ ଶୁଣ। ତାପରେ ଆଗକୁ କହୁଛନ୍ତି, ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ତୁମେମାନେ ଦେଖ ଏଇ ଗଛର ମହତ୍ଵ, ମହତ୍ଵ କଲେ ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ। ଦେଖ ଯେ ଏମାନେ ପରକୁ ଉପକାର କରନ୍ତି। ପରେ କହିଲେ ଅନ୍ୟ ପାଇଁ, ଅନ୍ୟ ପାଇଁ ଉପକାର କରନ୍ତି। ସୁଜନ ପ୍ରାଣୀଙ୍କ ବ୍ୟବହାର, ବ୍ୟବହାର କଲେ ବ୍ୟବହାର। ତ ସୁଜନ କହିଲେ ଭଲ ଲୋକ, ଭଲ ଲୋକମାନଙ୍କ ପରି ଏମାନେ ବ୍ୟବହାର କରୁଛନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ଦୁଃଖ। ଏମାନେ ଶୀତକୁ ସହ୍ୟ କରୁଛନ୍ତି, ବର୍ଷା ଋତୁରେ ବର୍ଷା ଯେଉଁ ବୃଷ୍ଟିପାତ ତାଙ୍କ ଦେହରେ ପଡ଼ୁଛି, ଘର୍ମ କହିଲେ ଝାଳ, ଖରା ଯେଉଁ ଗ୍ରୀଷ୍ମ ଋତୁର ଯେଉଁ ଖରା ବହୁଛି, ତ ସେ ଝାଳ ସହ୍ୟ କରୁଛନ୍ତି ଆଉ ଏଇସବୁ ଦୁଃଖ ପାଉଛନ୍ତି। ତାପରେ ସହି ଆମ୍ଭଙ୍କୁ ଦିଅନ୍ତି ଦୁଃଖ, ଏସବୁ ସହ୍ୟ କରନ୍ତି ଏବଂ ଦିଅନ୍ତି ଅର୍ଥ ଦିଅନ୍ତି, ଆମକୁ ସୁଖ ଦେଇଥାନ୍ତି। ସେମାନେ ଦୁଃଖ ସହୁଛନ୍ତି ଆଉ ଆମ୍ଭମାନଙ୍କୁ ସୁଖ ଦେଉଛନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏମାନଙ୍କର ଜୀବନ ଧନ୍ୟ ଅଟେ, ଏମାନେ ଅନ୍ୟ ପ୍ରାଣୀମାନଙ୍କର ଜୀବିକା ହୁଅନ୍ତି। ଜୀବିକା କହିଲେ ମଣିଷମାନେ ଯେଉଁ ତାଙ୍କର ଜୀବିକା ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି, ବୃକ୍ଷମାନଙ୍କ ଉପରେ, ବୃକ୍ଷର କାଠ, ବୃକ୍ଷର ଫୁଲ, ଫଳ, ପତ୍ର, ଔଷଧୀୟ ବୃକ୍ଷମାନଙ୍କର ଚେର ଏସବୁ ନେଇକି ସେମାନେ ବିକ୍ରି କରନ୍ତି, କିଛି ଟଙ୍କା ରୋଜଗାର କରନ୍ତି, ତାକୁ ଜୀବନ ଜୀବିକା ବୋଲି କୁହାଯାଏ। ତ ଲୋକମାନେ ନିଜର ଜୀବନ ଜୀବିକା ଏହି ଉଦ୍ଭିଦମାନଙ୍କ ଠାରୁ ପାଇଥାନ୍ତି। ତାପରେ ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ସୁଜନ କହିଲେ ଭଲ ଲୋକ, ସୁ ଅର୍ଥ ଭଲ, ଜନ ଅର୍ଥ ଲୋକ। ଭଲ ଲୋକଙ୍କ ଘରକୁ ଯେହ୍ନେ ଯାଇ, ଯେହ୍ନେ କହିଲେ ଯେମିତି, ଯେମିତି ଯାଇ ଅତିଥି ନିରାଶ ନୁହଇ, ଅତିଥିମାନେ ଗେଷ୍ଟ ଯଦି ଯାଆନ୍ତି ସେମାନେ ନିରାଶ ହୁଅନ୍ତି ନାହିଁ। ତାମାନେ ସେଠି ଯଦି ଭଲ ଲୋକଙ୍କ ଘରକୁ ଜଣେ ଅତିଥି ଆସନ୍ତି, ତାଙ୍କୁ ସିଏ ସ୍ନେହ ଆଦର କରନ୍ତି ଏବଂ ଘରେ ତାଙ୍କୁ ରହିବା ପାଇଁ ଦିଅନ୍ତି, ତାଙ୍କର ରହିବା ଖାଇବା କଥା ବୁଝନ୍ତି, ତାଙ୍କର ସୁଖ ଦୁଃଖ ବୁଝନ୍ତି। ଏଇଟା ସୁଜନ ଲୋକମାନଙ୍କ ବ୍ୟବହାର। ଠିକ୍ ସେହିପରି ଏ ପତ୍ର ମଧ୍ୟ ତା ପାଖକୁ ଯିଏ ମଧ୍ୟ ଯାଏ ଅତିଥି ହେଇକି ତା ପାଖକୁ ଗଲେ ସେ ଏଇସବୁ ଦେଇଥାଏ। କ'ଣ କ'ଣ ଦେଇଥାଏ ଦେଖ: ପତ୍ର ଲିଭ୍ସ, କୁସୁମ ଫ୍ଲାୱାର, ଫଳ ଫ୍ରୁଟ୍, ଛାଇ ସେଡ଼୍, ଏସବୁ ତକ ସେ ଦେଇଥାଏ। ଦେନ୍ ମୂଳ ରୁଟ୍, ବକଳ ତା ଛାଲି, ଦାରୁ କାଠ, ଦେଇ କହିଲେ ଇଏ ଦେଇଥାଏ। ତାପରେ କ୍ଷାର, ସେ କ୍ଷାର ଦେଇଥାଏ, ଅଙ୍ଗାର ଦେଇଥାଏ, ଆଉ ଭସ୍ମ ମଧ୍ୟ ଏଇ ଗଛଠାରୁ ଆମେ ପାଇଥାନ୍ତି, ଆଉ ଅଠା ମଧ୍ୟ ଗଛରୁ ପାଇଥାନ୍ତି। ତାପରେ ଗୃହକୁ ସାଜି ବାଡ଼ କଣ୍ଟା, ଏଇ ଗଛମାନେ ଆମ ଘର ଚାରିପାଖରେ ବାଡ଼ ଦେଇକି ଆମେ ଆମ ଘରର ଯେଉଁ ବାଉଣ୍ଡ୍ରି ସଜାଇଥାନ୍ତି। ତ ଘରକୁ ଇଏ ବାଡ଼ କଣ୍ଟା ଭାବରେ ମଧ୍ୟ କାମ କରିଥାଏ। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ତାହେଲେ ଗଛ ଆମକୁ ଏହିପରି ସବୁ ସେବା କରିଥାଏ। ନିତ୍ୟ କହିଲେ ସବୁବେଳେ, ଇଏ ପର ଉପକାରୀ ଅଟେ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି। ଏଇମାନଙ୍କ ପରି, ବୃକ୍ଷମାନଙ୍କ ପରି ଯେବେ ହେବ ଏବଂ ସଂସାରରେ ଦେହ ବହନ କରିବ, ଅର୍ଥାତ୍ ସଂସାରରେ ରହିବ। ମନ ବଚନ ଧନେ କରି ଯେ ହୁଏ ପରୋପକାରୀ। ମନରେ ପରୋପକାର କରିବା। ମନରେ କିପରି ପରୋପକାର ହେବ ନା ଅନ୍ୟମାନଙ୍କ ପ୍ରତି ଆମେ ସଦ୍ଭାବନା ରଖିବା, କାହାରିକୁ ମଧ୍ୟ ଅହଙ୍କାର କରିବା ନାହିଁ, କାହାରିକୁ ରାଗିବା ନାହିଁ, କାହାରି ଅମଙ୍ଗଳ ଚିନ୍ତା ଯଦି ନ କରନ୍ତି ତାହେଲେ ସେଇଟା ମନ ଦ୍ୱାରା ଆମେ ଅନ୍ୟର ଉପକାର କଲେ। ବଚନ ଦ୍ୱାରା କିପରି ଉପକାର କରିବା ନା କାହାରିକୁ ରାଗିକି କଥା କହିବା ନାହିଁ, କ୍ରୋଧରେ ଉଚ୍ଚାରଣ କରିବା ନାହିଁ, ତ କାହାରିକୁ ଅସମ୍ମାନ ହେଲା ପରି କଥା କହିବା ନାହିଁ, ବଚନ କହିବା ନାହିଁ, ସେଇଟା ମନରେ ଉପକାର, ଏଇ ଯେଉଁ ବଚନରେ ଉପକାର ହେଇଗଲା। ଧନରେ କିପରି ଉପକାର ହେଇପାରିବ? ନିର୍ଦ୍ଧନକୁ ଧନ ଦେବା, ଧନ ଦାନ କରିବା, ସେଇଟା ଧନରେ ଉପକାର ହେଇଗଲା। ଯେ ହୋଏ ପର ଉପକାରୀ, ଯିଏ ପରମାନଙ୍କର ଏଇଗୁଡ଼ାକରେ ଉପକାର ସାଧନ କରିଥାନ୍ତି। ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଦିନ ଦିନ ପରେ ଦିନ ସେମାନେ ହରନ୍ତି ମାନେ ସମୟ ଅତିବାହିତ କରନ୍ତି, ଦୁଃଖ ସୁଖରେ, ଦୁଃଖରେ ବା ସୁଖରେ ସେମାନେ ଦିନ ହରଣ କରନ୍ତି ବା ଦିନ ଅତିବାହିତ କରନ୍ତି। ସେ ଧନ୍ୟ ଇହ ପରଲୋକେ, ସିଏ ଧନ୍ୟ ଅଟନ୍ତି। ଇହଲୋକ କହିଲେ ବର୍ତ୍ତମାନ ଆମେ ଯେଉଁଠି ବସବାସ କରୁଛନ୍ତି ମର୍ତ୍ତ୍ୟପୁର ବା ଏହାକୁ ଇହଲୋକ ବୋଲି କୁହାଯାଏ। ଆଉ ପରଲୋକ କହିଲେ ଅର୍ଥାତ୍ ମୃତ୍ୟୁବରଣ ପରେ ଯେଉଁ ପରଲୋକ, ମୃତ୍ୟୁବରଣ ପରେ ଯେଉଁଠିକୁ ଯାଆନ୍ତି ବୋଲି ଗୋଟେ ବିଶ୍ୱାସ କରାଯାଏ ଆମର ଯେଉଁ ମାଇଥୋଲୋଜିରେ, ପୁରାଣରେ, ସେଟାକୁ ପରଲୋକ କୁହାଯାଏ। ମୃତ୍ୟୁ ପରେ ଯେଉଁଠି ରହନ୍ତି ପରଲୋକ, ଆଉ ଆମେ ଜୀବନ ଥିବାବେଳେ ଯେଉଁଠି ରହନ୍ତି ସେଟା ଇହଲୋକ। ତ ଏଇ ଉଭୟ ସ୍ଥାନରେ ସେ ଧନ୍ୟ ଅଟନ୍ତି। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ପୁଷ୍ପ ଫୁଲ, କୁସୁମ ଯେଉଁଟା ଫ୍ଲାୱାର୍ସ, ପଲ୍ଲବ ନ୍ୟୁ ବ୍ରାଞ୍ଚ ବା ନୂତନ ଯେଉଁ ପ୍ରସ୍ଫୁଟିତ ହେଉଥିବା ପତ୍ର ଫୁଲ, ଆଉ ଫଳ ଫ୍ରୁଟ୍, ଦଳ, ଦଳ କହିଲେ ଲିଭ୍ସ ପତ୍ର, ତ ଦଳେ କହିଲେ ପତ୍ର ଗୁଡ଼ାକରେ। ତରୁର ଲମ୍ବ ଡାଳ ତଳେ, ତରୁ ଗଛ, ଗଛର ଲମ୍ବା ଡାଳ ବ୍ରାଞ୍ଚର ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ତ ଭଗବାନ ଶ୍ରୀକୃଷ୍ଣ ଗୋରୁ କହିଲେ ଗାଈମାନଙ୍କ ଆଉ ଗୋପାଳ, ଗୋପାଳ ବାଳକମାନଙ୍କ ସଙ୍ଗରେ ମିଳିଲେ କହିଲେ ପହଞ୍ଚିଲେ, ପହଞ୍ଚିଲେ ଯମୁନାର ଲାଗେ, ଲାଗେ କହିଲେ ନିକଟରେ, ଏଇ ଲାଗେର ଅର୍ଥ ନିକଟରେ, ନିକଟରେ। ଯମୁନା, ଯମୁନା ନଦୀର ନାମ, ସେ ଯମୁନା ନଦୀ କୂଳରେ ଯାଇ ପହଞ୍ଚିଲେ। ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି। ତାହେଲେ ସେଇ ଯମୁନାର ନଦୀର ଜଳ ପାନ କରି ପିଇ ବୃକ୍ଷର ତଳେ ନରହରି କହିଲେ ଭଗବାନ ଶ୍ରୀକୃଷ୍ଣ ସେଠି ଥାନ୍ତି ବୃକ୍ଷ ମୂଳରେ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଚାହିଁକି ଗୋପବାଳେ କହିଲେ ବାଳ, କହିଲେ ବାଳକ, ବାଳ କହିଲେ ବାଳକ, ବାଳକ, ବାଳେ କହିଲେ ପ୍ଲୁରାଲ ହେଇଛି, ବାଳକ ମାନେ। କହନ୍ତି କ୍ଷୁଧାର ବିକଳେ, କ୍ଷୁଧା କହିଲେ ଭୋକ, ଭୋକର ବିକଳରେ ସେମାନେ କହନ୍ତି। ସେ ରାମକୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଏଇ ଦାସ ଜଗନ୍ନାଥ ହେଉଛନ୍ତି ଜଗନ୍ନାଥ ଦାସ, ଆମର ପଏଟ୍ ଯିଏ ଏଟାକୁ ଲେଖିଛନ୍ତି। ନମଇ କହିଲେ ନମସ୍କାର କରୁଛି ସେଇ ରାମକୃଷ୍ଣଙ୍କ ଅଗ୍ରତ, ଅଗ୍ରତ କହିଲେ ଆଗରେ, ସେଇ ରାମକୃଷ୍ଣ, ରାମକୃଷ୍ଣ ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି ଏବଂ ବଳରାମଙ୍କୁ କୁହାଯାଇଛି। ତ ତାଙ୍କ ଆଗରେ ନମସ୍କାର କରୁଛନ୍ତି। ତାହେଲେ ଏଇଠି ପଏମ୍ଟି କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବା ଏହାର କ୍ୱେଶ୍ଚିନ୍ ଆନ୍ସର୍ କରିବା ପାଇଁ।
ଯଦି ତୁମେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥାଅ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, କାରଣ ଆମ ଚ୍ୟାନେଲରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସବୁ ସବଜେକ୍ଟ ଗୁଡ଼ାକର ଭିଡ଼ିଓ ଅପଲୋଡ଼ କରାଯାଏ କ୍ଲାସ୍ 6 ଠାରୁ କ୍ଲାସ୍ 12 ପର୍ଯ୍ୟନ୍ତ। Please like the video and share among your friends. Write your comment in comment section. To attend our online class, you can call us or send WhatsApp message. Our mobile number is 6372482818. Soon we will meet in a new video. Till then, thank you, bye bye and take care.